ସବୁକୁ ଦେଲା ପରେ ଯାହା ବଳିକିଲା ଚୁଛା ଚୁଛି କରିକିନା ଖାଉଛନ୍ତି, ପୁଣି ରାତି ପାଇଁ ବାକି ରଖିଛନ୍ତି।
ଏଇଟା ଆଗା ପ୍ରକୃତ ବୋଉ, ସବୁ ଖାଇ ପକେଇଲେ, ଏଇ ବୋଉଟା ଖାଇନି ପାପ।
ଦେଖନ୍ତୁ ସାଙ୍ଗମାନେ, କହିଥିଲି ନା ଆଉ ଅଧାଟା ଅଧା ଭିଡ଼ିଓ ତାପରେ ବ୍ଲଗ୍ରେ ଦେବି ବୋଲି। ଏବେ ବ୍ଲଗ୍ ମୋର ଷ୍ଟାର୍ଟ ହେଇଯାଇଛି। ସାଙ୍ଗମାନେ, ଏଠି ଆମର ଯେଉଁ ଶ୍ରାଦ୍ଧର ଭୋଜି ସବୁ ରାନ୍ଧିକି ରଖାଯାଇଛି। ଯେଉଁ ଛିଞ୍ଚ ସେଦିନ ଯେଉଁ ନନା କାଢ଼ିଲେ ଛିଞ୍ଚ, ଏବେ ଉପରକୁ ଦିଆହେବ। ଉପରେ ଆମର ଛାତରେ ଟିଣ ପଡ଼ିଯାଇଛି ତ ସେଥିପାଇଁ ଆମର ଏଇ ଟିଣରେ ହିଁ ନନା ରଖିଦେବେ ଛିଞ୍ଚ। ମୋ ଭାଇ ଧରିଛି, ନନା ଚଢ଼ୁଛନ୍ତି ନିଶୁଣିରେ ଆଉ ସେଇଠି ଛିଞ୍ଚ ଦେବେ। ସାଙ୍ଗମାନେ, good morning, welcome to my channel Prabhasini Odia lifestyle. ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ମୋ ନନା ତ ରଖିଦେଲେ ସେଠି ଛିଞ୍ଚ। ଦୀପ ଧୂପ ସବୁ ବୁଲେଇବେ, ଦୁଇ ତଳ ଦେବେ ନନା। ଦେଖନ୍ତୁ। ଏଠି ଆମ ଘରର ସମସ୍ତେ ଦେଖନ୍ତୁ ସାଙ୍ଗମାନେ ଛିଡ଼ା ହେଇଛନ୍ତି। ମୋର ଖୁଡ଼ି ଛିଡ଼ା ହେଇଛନ୍ତି, ମୋ ନାନୀ ଆଉ ମୋ ଭାଉଜ କପଡ଼ା ଗୋଟଉଛି, ସେଠି ଭାଇନା ଛିଡ଼ା ହେଇଛନ୍ତି ଆଙ୍କେ। ଇଏ ହେଉଛି ମୋ ପିଇସିର ବୋହୂ, ମାନେ ମୋ ଭାଉଜ, ପିଇସିର ପୁଅ ଭାଇ, ତା ସ୍ତ୍ରୀ ଭାଉଜ ସୁନ୍ଦରୀ, ଆମର ସୁନ୍ଦରୀ ଭାଉଜ ହେଲା। ଆଉ ଏଠି ମୋ ଭାଉଜ କପଡ଼ା ଗୋଟଉଛି ସକାଳୁ। ପାପ, କେତେ କାମ କରି କରି ହାଲିଆ ହେଇଗଲାଣି, କ'ଣ କରିବା ହେଲା। ହସିଦେଲା, କହିଦେଲାକୁ କହୁଛି, ଅଛି ଅଛି, ତୁମ ପାଇଁ କାମ ଅଛି, ରାତିରେ ବାସନ ମାଜିବ। ମୁଁ କହିଲି, ରାତିରେ ମୁଁ ରହିଲେ ତ ମୁଁ ବାସନ ମାଜିବି, ମୁଁ ତ ଖାଇଦେଇକି ପଳେଇ ଆସିବି। ଆଉ ଦେଖନ୍ତୁ, ଏଠି ସବୁ ଆମର ଚାଲିଛି। ମୋ ଖୁଡ଼ି ମୋ ସାନ ଖୁଡ଼ିକି ଆଉ ମୋ ଭଉଣୀକି କହୁଛନ୍ତି, ଇଲି ଇଲି, ତମମାନେ କିଏ ଆସିଲନି? ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ କିଏ ଆମର ଶ୍ରାଦ୍ଧ ଭୋଜି ଖାଇବେ। ମୋ ଖୁଡ଼ି ତ ବହୁତ ଖୁସି ଅଛନ୍ତି ମୁଁ ଭିଡ଼ିଓ ବନାଉଛି ବୋଲି, ସପୋର୍ଟିଂ ଅଛନ୍ତି ମୋ ଖୁଡ଼ି। ଏଠି ମୋ ନନା ନେଉଛନ୍ତି ପିଣ୍ଡ, ଯେଉଁ ପିଣ୍ଡ ଦିଆହେଇଥିଲା ନା, ସେଇଟା ପକା ହେବ ବନ୍ଧରେ। ଆଉ ମହାରଣା ବାବୁ, ମାନେ ଆପଣଙ୍କ ଭାଇନା, ଗାଡ଼ିରେ ନେଇକରି ବାଲସାଗର ଆମର ଅଛି ମାଲକାନଗିରି, ସେଇଠି ପକାଇବେ। ତାପରେ ଆମମାନଙ୍କର ଲେଡ଼ି ଗ୍ୟାଙ୍ଗ ଆସିଲୁ ଆମେ ଛିଞ୍ଚ ଭୋଗ ଖାଇବା ପାଇଁ। ମୋ ଭାଇ ଅଲରେଡ଼ି ଏଠି ବସିକି ଖାଇସାରିଲାଣି। ଆମ ଘରର ପୁଅ ପିଲାମାନେ ତ ସବୁ ବାହାରେ ରହିକି ପାଠ ପଢ଼ୁଛନ୍ତି, ନାତିମାନେ। ଆମେ ନାତୁଣୀମାନେ ତ ସେଇଠି ପୁରା ରଜା ହେଇଯାଇଛୁ। ଆଉ ସିଏ ଗୋଟେ ନାତୁଣୀ, ମୁଁ ଗୋଟେ ନାତୁଣୀ, ଏମାନେ ସବୁ ଦୁଇ ଜଣ ନାତୁଣୀ ବୋହୂ, ଅଣି ନାତି, ପଣି ନାତି, ସମସ୍ତେ ମୋ ଜେଜେବାପାଙ୍କର। ଆଉ ସମସ୍ତେ ଆମେ ଏଠି ଛିଞ୍ଚ ଖାଉଛୁ। ଦେଖନ୍ତୁ, ମୋ ଦୁଇ ଭାଉଜ, ସିଏ ହେଉଛି ମୋ ପିଇସିର ଝିଅର ଝିଅ, ସବୁ ମିଶିକି ଛିଞ୍ଚ ଖାଉଛୁ ଆମେ। ଆଉ ଭିଡ଼ିଓ କଲିଂ ନାହାନ୍ତି ତ ଖୁଡ଼ି।
ଖୁଡ଼ି ରାନ୍ଧୁଥିଲା ପରା ହେ ସାନ ଖୁଡ଼ି।
ଆମର ରହିଗଲା।
ହଁ।
ଦେଖ କେମିତି ଛିଞ୍ଚ ଖାଉଛନ୍ତି ମୋ ଶ୍ୱଶୁରର, ଦେଖ କେମିତି ମୋ ଶ୍ୱଶୁର ପ୍ରସାଦ ପାଉଛନ୍ତି ସବୁ। ଦେଖ କେମିତି ମୋ ଶ୍ୱଶୁରର ପ୍ରସାଦ କେମିତି ଖାଉଛନ୍ତି, ଦେଖ ଦେଖ ଦେଖ, ହଁ ଦେଖ।
ଆଇବାକୁ ଯୋଗ ଅଛି ଆଉ।
ହଁ ବା, ଆଇବନି।
ଆଇ ନଥା ଟିକେ ଅଛି, ହେଲା ବୋଲି ଆଇଲି। ଗରମ ପାଣି ପିଇଥ ତ ପରା।
ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ମୋ ନନା ବସିଛନ୍ତି, ତାପରେ ମୋ ବଡ଼ ଦାଦା, ତାପରେ ତ ଆଙ୍କେ ବସିଛନ୍ତି, ସେଠି ଗୋଟେ ଜଣେ ମୋ ମାମୁଁ ବସିଛନ୍ତି। ସବୁ ଖାଇବା ପାଇଁ ଡକା ହେଇଥିଲା ତ ଏଇଠି ସବୁ ବଢ଼ା ବଢ଼ି ଚାଲିଛି। ଦେଖନ୍ତୁ, ମୋ ଭାଉଜ ମୁହଁରେ କନା ଦେଇଛି, ସେ ଭାବୁଛି ଲକ୍ସଲାଇଟ୍ରେ ମିଶିଯିବ ନା କ'ଣ କି। ଦେଖ, କହିଲାକୁ ଛାନିଆ ହେଇଗଲା। ଆମ ତ ଏପଟେ ଲକ୍ସଲାଇଟ୍ ଏରିଆ, ଲକ୍ସଲାଇଟ୍ରେ ମିଶିଯିବୁ କହିଲାକୁ ହସି ଦେଉଛି। ହେଲା, ମୋ ବୋଉ ନେଉଛି, ଜୋଇଁ ବୋଉ ଖାଇବାକୁ ଦେବ ତାକୁ।
ନାଣ୍ଡୁକୁ ଇଏ ଦେଖ ଦେଖ, ମୋ ଭାଉଜ ଏଠି ବସିକି ଖାଇ ପକେଇଲାଣି। ଲୋ ଝିଅ, ଆମକୁ ନ ଡାକି 150 ଜଣଙ୍କୁ ଡାକୁନି। ଦେଖ, ସେ ବସିକି ଖାଇ ପକେଇଲାଣି। ଆଉ ସିଏ ହେଉଛି ମୋ ପିଇସିର କିଏ ହେଲା ତୁ କଦି, ପିଇସିର ଝିଅର ଝିଅ।
ଦେଖନ୍ତୁ, ଆମେ ଏଇଠି ଖାଇବା ପାଇଁ ବସିଯାଇଛୁ। ଆମେ ଝିଅମାନେ ଫାଷ୍ଟରେ ଖାଇବାକୁ ବସି ପଡ଼ିଲୁ, ଭାଉଜମାନେ ସବୁ ଆମକୁ ପରସି ଦେଉଛନ୍ତି। ଇଏ ଯେଉଁ ବସିଛନ୍ତି, ଇଏ ହେଉଛି ମୋର ପିଉସା, ମୋର ଗୋଟେ ହିଁ ପିଉସୀ, ପିଉସା ଜଣେ।
ଚାରି ଜଣ ବଉଛନ୍ତି ଯେ ଚାରି ଜଣ ବାଢ଼ିଛନ୍ତି ଦେଖ।
ଆମେ ସ୍ପେଶାଲ ଝିଅମାନେ ଆମେ ଖାଇ ବସୁଛୁ, ଭାଉଜମାନେ ସବୁ ଖାଇବା ବସନ୍ତି।
ପାଣ୍ଡିଆନ।
ଖାଲି ଗିଲାସ ଦେଇଛନ୍ତି ଦେଖ, କିଛି ନା। କଣ ଦେବେ କି ଆହିରେ? କଣ ଦେବେ କି? ମୁଁ ଆଜି କ୍ଷୀରି ଦେବେ ବୋଲି ଦେଖିଲା ବେଳକୁ ସେ ପାଣି।
ନାଇଁ, ଭାତ ଖାଅ, ଭାତ ଖାଅ। ଆଉ ନନା, ପୂର୍ଣ୍ଣ ଭାଇନା ଏଇଠି ବଇଛନ୍ତି ସେ ଘରେ ଖାଇସାରିକିରି। ଆମର ଆଇଟମ୍ ଦେଖ।
ବଢିଆ ପାଗ, ବାସ୍ନା ହବ।
କାହାକୁ କହୁଛୁ
ଏମାନେ ପାଗ କରିନାହାନ୍ତି।
ସାନ ଭାଉଜ ମୋର ଏଇଠି, ମୋର ଏଇଠି ପାଗ।
ଦେଖ, ଆମର କାକରା ପିଠା।
ଦେଖିଲେ ସାଙ୍ଗମାନେ, ଆମେ ତ ଏମିତି ସବୁ ଗ୍ରୁପ୍ ହେଇକିରି ଆମର ଏଠି ବଡ଼ ଅଗଣା ଅଛି, ଅଗଣାରେ ହିଁ ସମସ୍ତେ ଧାଡ଼ି ହେଇକିରି ଶ୍ରାଦ୍ଧ ମଙ୍ଗଳା ହେଲେ ମୋ ଦାଦା ଆମ ଘର ସବୁ ମିଶିକିରି ହିଁ କରୁ। ଏଇ ଅଗଣାରେ ହିଁ ଖାଇବା ପାଇଁ ସବୁ ହେଇଯାଏ ସମସ୍ତଙ୍କୁ। ଇଏ ଆମର ଖାଇଥିଲା, ଲାଷ୍ଟରେ ଖାଇଲା ତ ମଝି ଦୁଇ ଜଣ ଉଠି ପଡ଼ିଲେଣି ଭଉଣୀମାନେ, ତାକୁ ଆମେ ଚୁଗୁଲି କରୁଛୁ ଭାଉଜ ହିସାବରେ, ଏକ ଘରିଆ ହେଇଯାଇଛି ବୋଲି। ଦେଖନ୍ତୁ।
ଆଙ୍କେ ପଞ୍ଚ ପାଣ୍ଡବକୁ ଜଗିଛନ୍ତି, ଆଇଲେ ଖାଇବେ। ଏଇଟା ଆଗା ପ୍ରକୃତ ବୋଉ, ସବୁ ଖାଇ ପକେଇଲେ, ଏଇ ବୋଉଟା ଖାଇନି ପାପ।
ପୁରା ଦଉଛି ବର୍ତ୍ତମାନ ଆମର ଅନୁବାଦଙ୍କ ଠାରୁ ଦି ଦି ଥାଳି ଖତମ କରିସାରିଲେଣି ମହାରଣା ପରିବାର ସହିତ ମାଲକାନଗିରିରୁ। ହଁ, ସବୁକୁ ଦେଲା ପରେ ଯାହା ବଳିଗଲା ଚୁଛା ଚୁଛି କରିକିନା ଖାଉଛନ୍ତି। ପୁଣି ରାତି ପାଇଁ ବାକି ରଖିଛନ୍ତି, ରାତି ପାଇଁ ବାକି ରଖିଛନ୍ତି।
ସାଙ୍ଗମାନେ, ଖାଇସାରିବା ପରେ ମୁଁ ପଳେଇଥିଲି। ମୁଁ ମାଲକାନଗିରିରେ 2 ବର୍ଷ ଥିଲି ମୋ ସାନ ପୁଅ ପଢ଼ିବା ସମୟରେ। ଦେଖନ୍ତୁ, ମୁଁ ସେ ସାହି ପଟକୁ ପଳେଇଥିଲି। ଏଇଟା ହେଉଛି ମୋ ଯା, ମୋ ଯା ଲେଖା ହେବ, ଆଉ ସିଏ ହେଉଛି ମୋ ନଣନ୍ଦ। ଆମେ ସବୁ ଗୋଟେ ପାଖରେ ମିଶିକି ରହୁଥିଲୁ ଆଉ ଆମେ ତ ପ୍ରାୟ 2 ବର୍ଷ ହିଁ ରହିଲୁ ମିଶିକି। ଏମାନଙ୍କୁ ମୁଁ ବହୁତ ମିସ୍ କରୁଛି। ଆଉ ସେ ତାଙ୍କ ଝିଅ ବୁଲୁଛି। ଦେଖ, କେତେ ଖୁସି ହେଇଯାଉଛୁ ଆମେ ମିଶିକିରି, କେତେ କ'ଣ ଏନ୍ଜୟମେଣ୍ଟ କରୁଥିଲୁ ସବୁ। ଦେଖନ୍ତୁ, ଦେଖିଲେ, ଏଇଟା ଗୋଟେ ନଣନ୍ଦ ହେବ। ଏମିତି ମୋ ଶାଶୁଘର ଗାଁ ପଟର ଆଙ୍କମାନଙ୍କର ଘର। ଦେଖନ୍ତୁ, ନୂଆ ଘର କରିଛି, ସେ ନୂଆ ଘରକୁ ସିଫ୍ଟ ହେଇଗଲାଣି ଯା। ଆଉ ତାଙ୍କ ପାଖରେ ତାଙ୍କ ନଣନ୍ଦ ଘର, ତାଙ୍କ ନିଜ ଦୁଇ ଯା ହେଲା। ସାଙ୍ଗମାନେ, ଆମେ ଚାରିଜଣ ମିଶିକି ତ ଲୁଡ଼ୁ ପାଲି ଖେଳୁଥିଲୁ। ଦେଖନ୍ତୁ, ଚାରିଜଣ ସାଙ୍ଗ, ଆମେ ଚାରିଜଣ ମିଶିକି ଗୋଟେ ଫଟୋର କ୍ଲିକ୍ ନେଇଗଲୁ। ଆଉ ସେଇଠୁ ମୁଁ ଅଳ୍ପ ସମୟ ରହିଥିଲି, ତାପରେ ପଳେଇ ଆସିଥିଲି ଆମ ଘରକୁ। ଏମିତି ଫଟୋ ଟିକେ ଉଠେଇ ଦେଇଥିଲୁ। ସେମାନଙ୍କୁ ତ ମୁଁ ବହୁତ ମିସ୍ କରେ, 2 ବର୍ଷ କାଳ ସେମାନଙ୍କ ସାଙ୍ଗରେ ରହିଛି ସାଙ୍ଗମାନେ। ତାପରେ ଦେଖନ୍ତୁ, ଏଇଟା ଆମର ଲେଡ଼ି ଗ୍ୟାଙ୍ଗ, ମହାରଣା ଲେଡ଼ି ଗ୍ୟାଙ୍ଗ। ଆମର ଘରେ ସବୁ କିଛିଟା ଫଟୋ ଉଠେଇଥିଲି, ତାର କ୍ଲିକ୍ ଦେଖିଦେଇଛି। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ।